ଜଗତପୁର ତହସିଲ ନିକଟରେ କଟକ ମଣ୍ଡଳ ଉପ-ନିର୍ଦ୍ଦେଶକଙ୍କ ନୂତନ କାର୍ଯ୍ୟାଳୟ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ କର କମଳରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଚୌଦ୍ୱାର କଟକ ବିଧାୟକ ସୌଭିକ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ସାଂସଦ ଭର୍ତ୍ତୃହରି ମହତାବ, କଟକ mayor Subhash Chandra Singh, deputy mayor Damayanti Majhi, ଖଣି ଇସ୍ପାତ ବିଭାଗ ପ୍ରମୁଖ ଶାସନ ସଚିବ ଦେଓରଞ୍ଜନ କୁମାର ସିଂ, ଓଡ଼ିଶା ଖଣି ନିର୍ଦ୍ଦେଶକ ଦେବୀଦତ୍ତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆପଣ ଜାଣିଛନ୍ତି, ଆମର Deputy Director Mines Office କଟକ ପୂର୍ବରୁ ଭଡ଼ା ଘରେ ରହୁଥିଲା, କଟକ ଟାଉନ୍ ଭିତରେ ହେଉଥିଲା। କିନ୍ତୁ ସବୁବେଳେ ଦରକାର ନିଜସ୍ୱ ବିଲ୍ଡିଂ ଦରକାର, ଯାହାଫଳରେ କାମ କରିବା ପାଇଁ ଯେଉଁମାନେ ଅଫିସର ରହିବେ ସେମାନେ କାମ କରିବା ସୁବିଧା ହେବ ଏବଂ ପବ୍ଲିକ ପାଇଁ ମଧ୍ୟ ସୁବିଧା ହେବ। ପବ୍ଲିକ ମାନେ ଆସିକରି କାମ କରିବା ପାଇଁ ସୁବିଧା ହେବ। ସେହି ପରିପ୍ରେକ୍ଷୀରେ ଆମେ ସରକାର ଚିନ୍ତା କଲେ ଯେ ଗୋଟେ ନିଜସ୍ୱ ବିଲ୍ଡିଂ କରିବା ପାଇଁ ଏବଂ 1 କୋଟି 25 ଲକ୍ଷ ଟଙ୍କାରେ ଏଇ ବିଲ୍ଡିଂ ତିଆରି କରିଛନ୍ତି ଏବଂ ଏଠି ସବୁ ବ୍ୟବସ୍ଥା କରାହେଇଛି। ଏବଂ ଯେଉଁ ମାନେ ମାଇନିଂ ଅଫିସ୍ ସହିତ କନେକ୍ଟେଡ଼, ସେମାନେ ଆସିକି ଏଠି ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ ଏବଂ ଆମ ଅଫିସରମାନେ ଭଲ କରିବେ। ଏବେ ଟେକ୍ନୋଲୋଜି ଆଜିକାଲି ବ୍ୟବହାର ହେଲାଣି, ସବୁ ଟେକ୍ନୋଲୋଜି ପାଇଁ ଦରକାର, ରୁମ୍ସ ଦରକାର। ଆମେ ଆଗରୁ ଯେଉଁଠି କରୁଥିଲୁ ସେ ସବୁ ବ୍ୟବସ୍ଥା ନଥିଲା, ଏବେ ଏଠି ସବୁ ବ୍ୟବସ୍ଥା ରହିବ।
ଜଗତପୁର ବୁଲେଇ ଛକରୁ ବୋଧେ ହାଫ୍ କିଲୋମିଟର, 700 ମିଟର ଭିତରେ ହେବ। ଜନସାଧାରଣ କିଭଳି ଭାବରେ ଉପକୃତ ହେଇପାରିବେ, ଯେହେତୁ ଏଠି ଆମର କୋଇଲା ବ୍ୟବସାୟୀ ମଧ୍ୟ ଅଛନ୍ତି, କିଛି ଛୋଟ ଛୋଟ ପ୍ଲାଣ୍ଟ ବି ଅଛି। ଯେମିତିକି ଆପଣ ଦେଖିବେ, ଆମର ଆରତି ଷ୍ଟିଲ୍ କଥା ହଉ ଆଠଗଡ଼ର, ଏପଟେ ଚୌଦ୍ୱାରରେ ଇମ୍ଫା ହଉ, ଫେରୋକ୍ରମ୍, ତ ଯେତେ ବି ପ୍ଲାଣ୍ଟ ରହିଲା, ପ୍ଲାଣ୍ଟରେ ବି ପ୍ଲାଣ୍ଟ ମାନଙ୍କର ଯାହା କାଗଜପତ୍ର ସୁବିଧା ପାଇଁ ମଧ୍ୟ ଏ ଅଫିସଟି ନିଶ୍ଚିତ ଭାବରେ ଉପକୃତ ହେଇପାରିବ।